ଆଜ୍ଞା, ରାଜ୍ୟ ସରକାର କିଭଳି ଭାବରେ ଗରିବ ଲୋକମାନଙ୍କଠୁ ଚାନ୍ଦା ଆଦାୟ କରୁଛି, ଆପଣମାନେ ଟିକେ ଶୁଣନ୍ତୁ ଆଜ୍ଞା। ଏ ସୁଭଦ୍ରା ଯୋଜନା, ଯେଉଁ ମାଆମାନେ ଭଉଣୀମାନଙ୍କର ଯେଉଁ ସୁଭଦ୍ରା ଯୋଜନା ନା, ସରକାର ସ୍ପଷ୍ଟ ଭାବରେ କହିଲେ କ'ଣ ନା ଅଙ୍ଗନବାଡ଼ିରେ ଆପ୍ଲାଏ କରିପାରିବେ, ଫର୍ମ ମିଳିବ ଆଉ ଜନସେବା କେନ୍ଦ୍ରରେ ଆଜ୍ଞା ଉପଲବ୍ଧ, ସରକାର ଆଜ୍ଞା କହିଦେଲେ। କିନ୍ତୁ ସରକାର ଆଗର କହି ପଛର ଏମିତି କର୍ମଚାରୀମାନଙ୍କୁ ଆଜ୍ଞା ଲଗେଇଛନ୍ତି, ଆପଣ ଛାଁକୁ ଛାଁ ଆଜ୍ଞା ପଇସା କାଢ଼ିଦେବେ। କାରଣ ଗରିବ ଲୋକଙ୍କ ମାନଙ୍କ ପାଖରୁ କେମିତି ଚାନ୍ଦା ଆଦାୟ କରାଯାଏ, ଇଏ ଆଜ୍ଞା ବିଜେପି ସରକାର ଭଲ ଭାବରେ ଜାଣିଛି। ଆପଣମାନେ ଦେଖନ୍ତୁ, ଜନସେବା କେନ୍ଦ୍ରରେ ଆଜ୍ଞା, ଜନସେବା କେନ୍ଦ୍ରରେ ସୁଭଦ୍ରା ଯୋଜନା ଆପ୍ଲାଏ କଲାବେଳେ ଆଧାର କାର୍ଡ଼ ସଂଶୋଧନ ନାମରେ ଆଜ୍ଞା ଜନସାଧାରଣମାନଙ୍କଠୁ ଜନସେବା କେନ୍ଦ୍ରରେ ଲକ୍ଷାଧିକ ଟଙ୍କା ଚାନ୍ଦା ଆଦାୟ ହେଉଛି ଆଜ୍ଞା। ଇଏ ଟଙ୍କା କେଉଁଠି ଯିବ ଆଜ୍ଞା? ଇଏ ଟଙ୍କା କାହାର? ଇଏ ଟଙ୍କା ଭିତରେ ଆଜ୍ଞା ରାଜ୍ୟ ସରକାର ନାହାନ୍ତି ତ? ଇଏ ଆଜ୍ଞା ବଡ଼ ପ୍ରଶ୍ନ। ଇଏ ଆଜ୍ଞା ଆପଣମାନେ ଜାଣିପାରୁଥିବେ, ଏ ଯେଉଁ ସ୍କ୍ରିନ୍ର ଭିଡ଼ିଓଟି ଭାଇରାଲ୍ ହେଇଛି ଆଜ୍ଞା, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତରେ ଆଜ୍ଞା। ଇଏ ମହାଶୟ ଚୋରି କରି ଯେଉଁଭଳି ଭାବରେ ଯୁକ୍ତି କରୁଛନ୍ତି, ଆପଣମାନେ ବିଶ୍ୱାସ କରି ଚୋରି କରିନାହାନ୍ତି ଆଜ୍ଞା। ଜନସେବା କେନ୍ଦ୍ରରେ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଗଲା ବେଳକୁ 250 ଟଙ୍କା ନେଉଛନ୍ତି ମୁଣ୍ଡ ପିଛା ଆଜ୍ଞା। ତେଣୁ ଆପଣମାନେ ଭାବନ୍ତୁ, କୋଭଳି ଭାବରେ ଜନସେବା କେନ୍ଦ୍ର ଅଧିକାରୀମାନେ ଚାନ୍ଦା ଆଦାୟ କରୁଛନ୍ତି, ଆଉ ସରକାରଙ୍କର କେତେ, ଜନସେବା କେନ୍ଦ୍ରରେ ଅଧିକାରୀମାନଙ୍କର କେତେ ଆଜ୍ଞା। ସ୍ପଷ୍ଟୀକରଣ ଦେବା ରାଜ୍ୟ ସରକାର ଆବଶ୍ୟକତା ଅଛି। ବାସୁଦେବପୁର ଯେଉଁ ବଡ଼ ନେତା ଆଜ୍ଞା ବୁଲାଉଥିବା, ବଡ଼ ନେତା ବୁଲାଉଥିବା ମାଧବାନନ୍ଦ ମଲ୍ଲିକ, ତାଙ୍କର ସୁପୁତ୍ର ଆଜ୍ଞା, ସେଇ ଅଞ୍ଚଳରୁ ପାପୁନି ମଲ୍ଲିକ ଆଜ୍ଞା, ଏ ବାବଦରେ ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ଅଛି। ଆଗାମୀ ଦିନରେ ସୁଭଦ୍ରା ଯୋଜନାକୁ ନେଇକି ବିବାଦ ଉପୁଜିବନି, ତାର ଗ୍ୟାରେଣ୍ଟି ଆଜ୍ଞା କେହି ଦେଇପାରିବେ ନାହିଁ। କାହିଁକିନା ଘର ନ ପୋଷଣରୁ, ଘରେ ନ ପୋଷଣରୁ ଆଜ୍ଞା ମୁଣ୍ଡର ଚାଳ ବାଜିଲାଣି ଆଜ୍ଞା। ତାହେଲେ ଏଠି ସ୍ପଷ୍ଟ ଆମମାନଙ୍କୁ ହେଇଯିବାକୁ ପଡ଼ିବ, ଆଗାମୀ ଦିନରେ ସୁଭଦ୍ରା ଯୋଜନା ତ ବିବାଦ ହେଇ ଛିଡ଼ା ହେବନି, ଆର କେତେ ପ୍ରତିଫଳନ ନାହିଁ ଆଜ୍ଞା। ଇଏ ହେଉଛି ଆଜ୍ଞା ଓଡ଼ିଶାରେ ଜୁମଲା ସରକାର, ଭାରତୀୟ ଜନତା ପାର୍ଟି। ଆପଣମାନେ ଦେଖିବେ, ଯାହା ବି ପ୍ରତିଶ୍ରୁତି ଦେଇଛି ସବୁ ଜୁମୁଲା। ଇଏ ସୁଭଦ୍ରା ଯୋଜନା ବି ଆଜ୍ଞା ଜୁମୁଲା। ଆପଣମାନେ ଟିକେ ଭାଇରାଲ ହେଇଥିବା ଜନସେବା କେନ୍ଦ୍ରରେ ଆଜ୍ଞା ଟିକେ ଭିଡ଼ିଓ ଦେଖନ୍ତୁ।
ଏ ଆଇଡି କୋଉଠି? କୋଉ ପ୍ରାଇଭେଟ ମାନେ କିଏ ସେ? କିଏ ସେ? କୋଉଠି ଆଇଡି ସେ? ଆଇଡି କାହାର? ପ୍ରାଇଭେଟ ମାନେ କୋଉଟା ପ୍ରାଇଭେଟ? ଏଟା ଗଭର୍ଣ୍ଣମେଣ୍ଟ ବା ଆଧାରଟା ଗଭର୍ଣ୍ଣମେଣ୍ଟ, ଆଧାରଟା ଗଭର୍ଣ୍ଣମେଣ୍ଟ। ସେ କିଏ? କୋଉଠି ଆଇଡି ସେଟା? କୋଉଠି ଆଇଡି ସେ? କୋଉଠି ଆଇଡି? ଭାଇ, ଆପଣ ଯୋଉ ଆପଣ ଝିଅର କଲେ ଆଧାର କାର୍ଡ଼ ରେସନ ନମ୍ବର ଲିଙ୍କ କଲେ, କେତେ ଟଙ୍କା ନେଲେ ଏଠି? 250 ଟଙ୍କା। 250 ଟଙ୍କା କମ ନେଉନାହାନ୍ତି? ଆଚ୍ଛା। ଭାଇ, ଆଜ୍ଞା କୋଉଠୁ ଆସିଛନ୍ତି ଆପଣ ଆଜ୍ଞା? ହାଟଠି। ଆପଣ ହାଟଠିରୁ ବାସୁଦେବପୁର ଆସି କରିବା ପାଇଁ ଆପଣ ପରମିସନ କିଏ ଦେଲା? ଚିହ୍ନା ଅଛି ବୋଲି ଆପଣ 250 ଟଙ୍କା ନେଇ କରିବେ? ଏଟା କ'ଣ ସରକାର ନିୟମ ଆଜ୍ଞା?
ମୁଁ 250 ନେଇନି।
ଆପଣ ପିଲା ନେଉଛନ୍ତି, କଲେକ୍ସନ କରୁଛନ୍ତି।
ପିଲା ମୋ ପିଲା ତ
ଆପଣ ଗୋଟେ ଜିଲ୍ଲାର ବାହାରକୁ ଏଠିକି ଆସିଲେ, ଆପଣ ପରମିସନ କିଏ ଦେଲା? କାହା ପରମିସନ ନେଇଛନ୍ତି ଆପଣ?
ଏତିକି ବାଟ ଆସିବେ, ହାଟଠୁ ଏଠି କେତେ ବାଟ?
ଆପଣମାନେ ଦେଖିଲେ, ଇଏ ଆଜ୍ଞା ଜନସେବା କେନ୍ଦ୍ରର ଦୃଶ୍ୟ। ଯେଉଁଭଳି ଭାବରେ ଏ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଏ ଭାରତୀୟ ଜନତା ପାର୍ଟିର କୁଆଳିଆ ନେତାମାନେ ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ଅଛି ଆଜ୍ଞା। ସୁଭଦ୍ରା ଯୋଜନାକୁ ନେଇକି ଯେଉଁଭଳି ଭାବରେ ମାଆମାନଙ୍କ ଭଉଣୀମାନଙ୍କ ପାଇଁ ଗୋଟେ ଖୁସିର ଲହରୀ ଖେଳିଯାଇଛି, ଏ ରାଜ୍ୟ ସରକାରଙ୍କୁ ଓଡ଼ିଶାବାସୀ ତରଫରୁ ନିବେଦନ, ଏ ସୁଭଦ୍ରାକୁ ନେଇକି ଜୁମୁଲା କରାନ୍ତୁ ନାହିଁ। ଆପଣମାନେ ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ଅଛି।